ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯେତେବେଳେ ଘରକୁ କୌଣସି ବିପତ୍ତି ଆସିଥାଏ ଏହାର ସଂକେତ ସବୁ କ'ଣ ଥାଏ, କେଉଁ କେଉଁ ସଂକେତ ଆସିବା ପୂର୍ବରୁ ଆମକୁ ଜାଣିନେବା କି ଆମ ଗୃହରେ କିଛି ଗୋଟେ ସ୍ୱାସ୍ଥ୍ୟର କଷ୍ଟ ହେଲା, ଚୋରିର ଭୟ ହେଲା ବା କୌଣସି ପ୍ରକାରର ବିପତ୍ତି ଆସୁଛି ବୋଲି। କଥା ହେବା ସେ ବିଷୟରେ, ଅନେକ ସଂକେତ ଅଛି ପ୍ରକୃତିର, କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଜାନୁଆରୀ ମାସ 2024 ମସିହା, ଶୁକ୍ରବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସକାଳ 6:45 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ତୁଳା ରାଶିକୁ। ତିଥି ହେଉଛି ନବମୀ। ନବମୀ ତିଥିକୁ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ତିଥି ହେଉଛି ରିକ୍ତା ତିଥି। କେବେ ବି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, କୌଣସି ସୁନା ଗହଣା କିଣିବେନି। କୌଣସି ଆପଣ ମାର୍କ କରିବେ, ନବମୀ ତିଥିରେ ଆପଣ କେଉଁ ଜିନିଷ କିଣିଥିଲେ ଏବଂ ଏହାର ପ୍ରଭାବ ବହୁତ ଥାଏ। ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ତେବେ ତିଥି କାହିଁକି ରହିଛି, ବାର ତିଥି କାହିଁକି ରହିଛି? ନବମୀ ହେଉଛି ରିକ୍ତା ତିଥି। ଆପଣ ଗୋଟେ କେବେ କେବେ ଫିଲ୍ କରିଛନ୍ତି, ଆପଣ ଗୋଟେ ଜୁଏଲାରୀ ଆଣିବେ, ତାକୁ ପିନ୍ଧିଲେ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେବ। ଆପଣ ସେଇ ଶାଢ଼ୀ ପିନ୍ଧିଗଲେ କିଛି କାର୍ଯ୍ୟ ହେବନି, ସେଇ ଡ୍ରେସ୍ ପିନ୍ଧିଗଲେ ଆପଣଙ୍କର ଝଗଡ଼ା ହେବ, ବାଧା ହେବ। ଆଉ ଗୋଟେ ଗୋଟେ ଡ୍ରେସ୍ ଅଛି, ଆପଣ ପିନ୍ଧିଗଲେ ଆପଣଙ୍କ ସବୁ କାର୍ଯ୍ୟ ହେଇଯିବ। କେବେ ମାର୍କ କରିଛନ୍ତି ସେମିତି? ତେଣୁ ରିକ୍ତା ତିଥିରେ ଆପଣ କେବେ କୌଣସି ଦାନ ଧର୍ମ କରନ୍ତୁ, କିନ୍ତୁ କୌଣସି ଜିନିଷ ଆପଣଙ୍କ ନିଜ ପାଇଁ, ଆପଣଙ୍କର ଶରୀର ପାଇଁ ମାନେ ନିଅନ୍ତୁନି। କିଛି ନୂଆ ଜିନିଷ ଆପଣ ନୂଆ କରି ଜୁଏଲାରୀ ନେବା, କପଡ଼ା ନେବା, କିଛି ଶୁଭ କାର୍ଯ୍ୟ ପାଇଁ କିଛି ଜିନିଷ କିଣାକିଣି କରିବା, ସେସବୁ ନବମୀ ତିଥିରେ ନ କରିବାଟା ଭଲ ହେବ। ସେଟା କୃଷ୍ଣ ପକ୍ଷ ହେଉ କି ଶୁକ୍ଳ ପକ୍ଷ ହେଉ, ନବମୀ ମାନେ ନବମୀ, ରିକ୍ତା ତିଥି ମାନେ ରିକ୍ତା ତିଥି। ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀରୁ ନବମୀ ତିଥିଟା ବେଶୀ ଖରାପ ଥାଏ। ଆପଣ ବିଲକୁଲ ବି ନବମୀ ତିଥିରେ କିଛି ନୂଆ ଜିନିଷ ନିଅନ୍ତୁନି ବା କିଛି ଗୋଟେ ବହୁତ ବଡ଼ ଡିଲ୍ କରିବା, ଏସବୁ ନ କରିବା। ବିଶେଷ ଭାବରେ କୌଣସି ଜିନିଷ ନ ଆଣିବାଟା ବେଟର ରହିବ। ନବମୀ ତିଥି ଦିନ ସାରା ଅଛି, ଗୋଟେ ଦିନ ପୁରା ରାତି 11:46 ପର୍ଯ୍ୟନ୍ତ ଅଛି। ଏହାପରେ ଦଶମୀ ଆସିବ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10:30ରୁ 11:51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:26ରୁ 7:09 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। 7:53ରୁ 10:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:13ରୁ 3:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:50ରୁ 5:17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 6:09ରୁ 9:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:08ରୁ 2:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଟୋଟାଲ ଦିନ ଭିତରେ ଏତିକି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ରାତ୍ର ସମୟରେ ଯେଉଁ ଶୁଭ ସମୟ ମୁଁ କହୁଛି, ଯେଉଁମାନେ ସାଧନା କରୁଛନ୍ତି, ଯେଉଁମାନେ ସାଧନାରେ ଅଛନ୍ତି, ଯେଉଁମାନେ ସିଦ୍ଧି ପ୍ରାପ୍ତି ଚାହାନ୍ତି ବା କୌଣସି କ୍ରିୟା କରୁଛନ୍ତି ରାତ୍ରିରେ, ପୂଜାର କର୍ମ କ୍ରିୟା ଯେଉଁ ରହିଲା, ଏଇ ଶୁଭ ସମୟରେ ଆପଣ ଯଦି ସେ କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତି, ତେବେ ଆପଣଙ୍କର ବହୁତ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଲାଉ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି ସକାଳ 6:45 ପର୍ଯ୍ୟନ୍ତ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ଯେହେତୁ 6:45ରେ କନ୍ୟା ରାଶିଟି ସରିଯାଉଛି ଏବଂ ଚନ୍ଦ୍ରମା ତୁଳା ରାଶିକି ଆସୁଛନ୍ତି, ତେଣୁ ଆଜିର ଚନ୍ଦ୍ର ଶୁଦ୍ଧି ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶିର ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବ୍ୟବସାୟ ବାଣିଜ୍ୟ ବହୁତ ଭଲ ହେବ ଆପଣଙ୍କ ପାଇଁ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅନେକ କିଛି ଶୁଭ ପରିବର୍ତ୍ତନ ଆସିବ। ପ୍ରଥମେ ତ ଆପଣଙ୍କର ଯଦି ବିଜନେସ୍, ମାନେ ଆପଣଙ୍କର ଯଦି ମେଡ଼ିସିନ ବିଜନେସ୍ ଅଛି, ଆପଣଙ୍କର ଜଳର ବିଜନେସ୍ ଅଛି, ଆପଣଙ୍କର ଯେତେ ସବୁ ଜଳ ଦ୍ରବ୍ୟ ରହିଲା ଏବଂ ତା ସହିତ ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣ ଟ୍ରେଡ଼ିଂ କରୁଛନ୍ତି, ଟ୍ରେଡିଂ ଦୁଇ ପ୍ରକାରର ଟ୍ରେଡିଂ ଅଛି। ସେ ଟ୍ରେଡିଂ ଯଦି ଆପଣ କରୁଛନ୍ତି ଏବଂ ଆପଣଙ୍କର ଯଦି ଡେୟାରୀ ଫାର୍ମ ଅଛି, ଖାଦ୍ୟର ବିଜନେସ୍ ଅଛି, ଏ ବିଜନେସ୍ ଆପଣଙ୍କ ପାଇଁ ବହୁତ ଲାଭବାନ ରହିବ। ଆପଣଙ୍କର ଶିକ୍ଷା ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଭାବରେ ଶୁଭ ରହିଛି। ଅନେକ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅନେକ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ରୂପ ନେବ। ଅନେକ କିଛି କାର୍ଯ୍ୟରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ଅତି ସୁଖମୟ ରହିବ ଏବଂ ଶୁଭ ମଧ୍ୟ ରହିବ। କୌଣସି ଏକ ବିଜନେସ୍ ଡିଲ୍ରେ ଆପଣ ବାହାରକୁ ଯାଇପାରନ୍ତି ବା କୌଣସି ବିଜନେସ୍ କରିବା ପାଇଁ ଯଦି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ଆଗରୁ କଥାବାର୍ତ୍ତା ହୋଇଥିଲା ବା ବିଜନେସ୍ କ୍ଷେତ୍ରରେ ସେ ଆପଣଙ୍କୁ କିଛି ହେଲ୍ପ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ର ଆପଣଙ୍କୁ ସପୋର୍ଟ ଦେବ ବା ସେଭଳି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ। ଅନେକ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅନେକ କିଛି ଶୁଭ ଘଟଣା ଆପଣଙ୍କ ପାଖରେ ପହଞ୍ଚିବ। ଜ୍ଞାନ ଲାଭ ହେବ। ମା ସମାନ, ମାତୃ ସମାନ କୌଣସି ନାରୀଙ୍କ ସହିତ ଯଦି ଆପଣଙ୍କର ସାକ୍ଷାତ ହେଉଛି, ଏହା କିଛି ବେଶୀ ହାଲକାରେ ନେବେନି ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି ଅସମ୍ମାନ ମଧ୍ୟ କରିବେ ନାହିଁ। କୌଣସି ନାରୀ ଆପଣଙ୍କ ଜୀବନରେ ଯଦି ବା ଆସୁଛନ୍ତି, ସେ ଆପଣଙ୍କୁ କେବଳ ଖୁସି ହିଁ ଦେବେ ବା ତାଙ୍କ ଦ୍ୱାରା ଆପଣଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆସିଯିବ। ପାଦଚଲା ରାସ୍ତା ଆପଣଙ୍କ ପାଇଁ କଷ୍ଟ ରହିବ। ଧନ ଆପଣଙ୍କ ପାଖକୁ ଆସିବ। ମନରେ ଅନେକ ମନୋବଳ ବୃଦ୍ଧି ପାଇବ। ଅନେକ କିଛି କଷ୍ଟ ଆପଣଙ୍କୁ ବହୁତ କିଛି ଖୁସି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫୋନରେ ଶତ୍ରୁତା ବୃଦ୍ଧି ହେବ। ଫୋନ୍ କଲ୍ ଯିବ, ଆପଣଙ୍କୁ କିଏ ଗୋଟେ ଗାଳି ଦେଇଦେବେ, ଆପଣଙ୍କୁ କିଏ ଗୋଟେ ରାଗିକି କ'ଣ କହିଦେବେ, ଆପଣଙ୍କୁ କ'ଣ ଗୋଟେ କଥା କହିଦେବେ, ଦିନ ଡିଷ୍ଟର୍ବ ଆରମ୍ଭ ହେଇଯିବ, ସେଇଠୁ ମନରେ କଷ୍ଟ ଆସିବ। ସେଇଭଳି ରହିଛି ଆଜି ଆପଣଙ୍କ ପାଇଁ ଦିନ। ଜାଣିଥିବେ କୌଣସି ଜାଗାରେ ଆପଣଙ୍କର କିଛି ଆପଣଙ୍କୁ କିଏ କ'ଣ କହିବେ, ସେଠିକି ଫୋନ୍ କରନ୍ତୁନି, ସେ କଲ୍ ନିଅନ୍ତୁନି, ଝଗଡ଼ାଠୁ ଦୂରେଇ ରହିବେ। ଶତ୍ରୁତା ବୃଦ୍ଧି ହେବ। କେଉଁ କେଉଁ ବ୍ୟକ୍ତିଙ୍କ ସହିତ ବେଶୀ ଶତ୍ରୁତା ହେବ? ଆପଣ ଯେଉଁମାନଙ୍କ ସହିତ କାର୍ଯ୍ୟ କରୁଛନ୍ତି, ଜୁନିୟର ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର କଲିଗ୍, ଯେଉଁମାନେ ଆପଣଙ୍କର ଅଫିସର ଷ୍ଟାଫ୍, ଯେଉଁମାନେ ଆପଣଙ୍କର ପଡ଼ୋଶୀ, ଯେଉଁମାନେ ଆପଣଙ୍କର ଭାଇ ଭଉଣୀ, ସେମାନେ ଆପଣଙ୍କର ଲାଇଫରେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ଫୋନ୍ ମାଧ୍ୟମରେ ଝଗଡ଼ା ହେବ, ସାମ୍ନାସାମ୍ନି ଝଗଡ଼ା ହେବନି। କମ୍ୟୁନିକେସନର ପ୍ରୋବ୍ଲେମ୍, ଲିଗାଲ ସମସ୍ୟା ଯେମିତି ନ ହେବ ସେ ପ୍ରତି ଧ୍ୟାନ ରଖିବେ। ଭାତୃ ବିବାଦ ଯେମିତି ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଶରୀରର ଯତ୍ନ ନେବେ। ନିଜକୁ ନିଜର ଯେଉଁଟା ଟାଇମ୍ ଟେବୁଲ୍ ଯେମିତି ସେମିତି। ହାତରେ ଏଇ ଯେଉଁ କାନ୍ଧର ହାତ ଦୁଇଟି ରହିଲା, ଏହା ଉପରେ ଅସ୍ତ୍ରୋପଚାର ହେବା, ହାତ କେଉଁଠି ପଡ଼ିଯିବା, କେଉଁଠି ଖଣ୍ଡିଆ ଖାବଡ଼ା ହେଇଯିବା, ଏସବୁ ରହିଛି ଆଜି। ଶରୀର ଭିତରେ ଆଜି ହାତ ଦୁଇଟି ହିଁ କଷ୍ଟ ପାଇବ, ସେମିତି ସିଚୁଏସନ୍ ଆଜି ଆପଣଙ୍କ ପାଇଁ। ଆଙ୍ଗୁଠି ନଖ ଯଦି ଆପଣ କିଛି କ୍ଲିନ୍ କରୁଛନ୍ତି, ନଖ କାଟୁଛନ୍ତି ନା, ଦେଖିବେ କି ନଖ ଆଉ କୁଆଡ଼େ କୁଆଡ଼େ କଟି ଯାଇଥିବ, ସେଭଳି ସିଚୁଏସନ୍ ଆଜି ଆପଣଙ୍କର ହାତର। ଆପଣ ଯଦି କୌଣସି କିଛି ହାତ ଉପରେ ପ୍ରୋବ୍ଲେମ୍ ରହିଛି ଆଜି, ଆପଣଙ୍କ ହାତକୁ ଆଗ ତ ସୁରକ୍ଷିତ ରଖିବେ ଆଜି। ବିବାଦ ଭିତରକୁ ଆଜି ଯିବେନି। ବନ୍ଧନର ଯୋଗ ରହିଛି। ଲୋନ୍କୁ ନେଇ ସମସ୍ୟା ଆସିବ। ମନ ଅଶାନ୍ତି ରହିବ। ଆପଣଙ୍କ ଉପରେ କୌଣସି ଭାରୀ ଜିନିଷ ମାନେ ଭାର ଅଧିକ ଦିଆଯିବ ଆପଣଙ୍କୁ, ତାର ମଧ୍ୟ ସମସ୍ୟା ରହୁଛି। ମନ ଭିତରଟା ଆପଣଙ୍କର ଦୁର୍ବଳ ହେଇଯିବ। ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣରେ ନ ରହିପାରେ। ଶିକ୍ଷା ବାଧାପ୍ରାପ୍ତ ରହିବ। କର୍ମକ୍ଷେତ୍ର ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବ୍ୟକ୍ତିଙ୍କର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣ ଆପଣଙ୍କର ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ, ବହୁତ ଖୁସିର ସମୟ କାଟିବେ ଆଜି। ଯେଉଁମାନଙ୍କର ସନ୍ତାନ ହୋଇନାହିଁ, ସନ୍ତାନ ସମ୍ପର୍କୀୟ କିଛି ବାଧା ଥିଲା, ସନ୍ତାନ ରିଲେଟେଡ୍ କିଛି ବାଧା ଆପଣଙ୍କର ଦୂର ହୋଇଯିବ। ସନ୍ତାନ କଷ୍ଟ ଦୂର ହୋଇଯିବ। ମନ ଭିତରେ ଅନେକ କିଛି ଖୁସି ଆସିବ। ଆପଣଙ୍କର ଖୁସି ଆପଣଙ୍କର ପରିବାର ଭିତରୁ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର କଳା କ୍ଷେତ୍ରକୁ ନେଇ ଖୁସି, ଆପଣଙ୍କର ଅର୍ଥକୁ ନେଇ ଖୁସି, ଆପଣଙ୍କର ପରିବାର ବ୍ୟକ୍ତିଙ୍କୁ ନେଇ ଖୁସି, ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ବହୁତ ଅଧିକ ଟଙ୍କା ଜମା କରିବେ ତାକୁ ନେଇ ଖୁସି, ବହୁତ ବଢ଼ିଆ ଖାଦ୍ୟ ଖାଇବେ ତାକୁ ନେଇ ଖୁସି। ଖୁସି ଏଇଭଳି ଭାବରେ ବିଭିନ୍ନ ପ୍ରକାର ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କର ପାର୍ଟନର ଠାରୁ ଆଜି ଆପଣ ଅର୍ଥ ପାଇବେ। ଆପଣଙ୍କର ଇନକମ୍କୁ ଛାଡ଼ି ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ କିଛି ଉପହାର ଦେବେ ବା ଲାଇଫ୍ ପାର୍ଟନରଙ୍କ ଠାରୁ ଆପଣ କିଛି ଅର୍ଥ ଆଣିବେ। ଖୁସି, ମୁଁ ବୁଲିବା, ସପିଂ କରିବା, ଏସବୁ ପାଇଁ ସେଠୁ ଅର୍ଥ ଆଜି ମିଳିବ। ଆପଣଙ୍କ ପାଖକୁ ଅନେକ କିଛି ଖୁସି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିଛି, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଅଛି। ଦିନ ଆପଣଙ୍କର ବହୁତ କିଛି ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ହୋଟେଲ ଯିବେ, ଲଙ୍ଗ ଡ୍ରାଇଭରେ ଯିବେ, ମନ ପସନ୍ଦର ଜିନିଷ ସପିଂ କରିବେ। ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ଥାନ ପରିବର୍ତ୍ତନ, ବହୁତ ବୁଲାବୁଲି କରିବେ। ଭାଗ୍ୟ ଏବେ ସାଥ ଦେବ, ଆଉ ଟିକକୁ ଆଉ ଗୋଟେ କଥା ଭାବିବେ ଆଜି କ'ଣ ହେବ, ଇନବାଲାନ୍ସ ରହିବ କିଛି ଜିନିଷ। ମାନେ ଆପଣ ବୁଲାବୁଲି କରିବେ ନା, ଠିକ୍ ଅଛି, ଆପଣ ଚାହିଁବେ ଯିବାକୁ ଯିବେ, ଗାଡ଼ିରେ ବସିଲା ପରେ କହିବେ ନାଇଁ ଠିକ୍ ଲାଗୁନି, ଯିବିନି କି, ପହଞ୍ଚିବେ ଠିକ୍ ଲାଗିବ। କିଛି ବ୍ୟକ୍ତିଙ୍କୁ ଭେଟିବେ, ଭଲ ଲାଗୁନି କି, ମାନେ ଇନବାଲାନ୍ସ ରହିବ ଆପଣଙ୍କର କାର୍ଯ୍ୟ, ବୁଝିପାରୁଛନ୍ତି ନା? 2 ମିନିଟ୍ ଆପଣଙ୍କୁ ଖୁସି, 2 ମିନିଟ୍ ଆପଣଙ୍କର କଷ୍ଟ, ସିଚୁଏସନ୍ ଏଭଳି ରହିବ ଆପଣଙ୍କ ପାଇଁ ଆଜି। ଭୂମି, ଘର ଏସବୁର ଖୁସି ମିଳିବ। ନିଜର ଗୃହରେ ରହିବାକୁ ବେଶୀ ପସନ୍ଦ କରିବେ। ଖାଇବା ବହୁତ ବଢ଼ିଆ ବନେଇବେ, ଘରକୁ ସାଜସଜା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଅର୍ଥ ଖର୍ଚ୍ଚ ହେବ ଅନଲାଇନ୍ ସପିଂରେ, ଫୋନ୍ କିଣିବାରେ, ଫଟୋ ଉଠେଇବାରେ, ରିଲ୍ସ ବନେଇବାରେ, ଏସବୁଥିରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ସୋସିଆଲ ମିଡ଼ିଆରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଆଜି କୌଣସି ଜିନିଷର ବହୁତ ବଡ଼ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ଆପଣଙ୍କର ଜୀବନରେ ଆସୁଥିବା ଅନେକ କିଛି କଷ୍ଟକୁ ମଧ୍ୟ ଆଜି ଆପଣ ତାର ରିଆଲିଟିକୁ ଦେଖିବେ। କୌଣସି ଜିନିଷ ଆପଣଙ୍କ ସାମ୍ନାରେ ଏକ୍ସପୋଜ ହେବ। କୌଣସି ଏକ ସତ୍ୟର ସନ୍ଧାନରେ ଆପଣ ଥିବେ, ତ ପାଇଯିବେ ଆଜି ଆପଣ। ସତ୍ୟତା ଆଜି ଆପଣଙ୍କୁ ପୁରା ସାମ୍ନାକୁ ଆସିବ। କମ୍ୟୁନିକେସନକୁ ନେଇ କୌଣସି ପ୍ରକାରର ସମସ୍ୟା ନାହିଁ, କିନ୍ତୁ ଅଯଥା କଥାଠାରୁ ଦୂରେଇ ରହିବେ। ଫୋନରେ ବହୁତ କିଛି କାର୍ଯ୍ୟ ହେଇଯିବ। ଖର୍ଚ୍ଚ ହେବ ଅନଲାଇନ୍ ଦ୍ୱାରା। କୌଣସି ଫ୍ରଡ଼ରେ ଆପଣ ପଡ଼ିଯାଇପାରନ୍ତି, ତାକୁ ହିଁ ନଜରରେ ରଖିଥିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କ୍ଷୀରି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପ୍ରଥମ କଥା ହେଲା ଧନ ଆଜି ଫାଷ୍ଟ ଆପଣଙ୍କ ପାଖକୁ ବହୁତ ଆସିବ। କେମିତି ଆସୁ, ଉପହାରରେ ମିଳୁ, ଆପଣଙ୍କର ଅଟକିଥିବା ଧନ ଆସୁ, ସାଲାରୀ ଆସୁ, ଆକାଉଣ୍ଟକୁ ଆସିବାଟା ଆସିବ, ଲିକ୍ୱିଡ଼ କ୍ୟାସ୍ ମଧ୍ୟ ଆସିବ, ହାତକୁ ଆସିବ, ଆକାଉଣ୍ଟକୁ ଆସିବ, ଉପହାର ମିଳିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପରିବାର ଭିତରେ କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। କୌଣସି ବାଟରେ ଆଜି ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ମନରେ କିଛି ଉଦ୍ଭଟ ଚିନ୍ତା ଲାଗି ରହିବ। ଶିକ୍ଷା ଭଲ ରହିବ। ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ହୋଇପାରେ। ଯଦି ଆପଣଙ୍କର କୌଣସି ଲିଗାଲ ସମସ୍ୟା ଥିଲା, ତାକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ଲିଗାଲ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଗୋଟିଏ ହିଁ ନେଗେଟିଭ୍ ରହୁଛି, ଆଉ ଅନ୍ୟ ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମଡେଲିଂ କ୍ୟାରିୟରରେ ଯଦି ଅଛନ୍ତି, ଅପରଚ୍ୟୁନିଟି ଆସିବ, ମିଡ଼ିଆକୁ ଟଚ୍ କରିବେ, ବିଜନେସ୍ ବହୁତ ଭଲ ରହିବ, ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବେ, ଶିକ୍ଷା କ୍ଷେତ୍ର ଅତ୍ୟନ୍ତ ଉତ୍ତମ ରହିବ, ଧନ ଆସିବ, ସମ୍ମାନ ବୃଦ୍ଧି ରହିଛି। କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ପ୍ରମୋସନର ଯୋଗ ରହିଛି। ଦୂରଯାତ୍ରା ସମ୍ବନ୍ଧୀୟ ବାଧା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ସ୍କିନ୍ରେ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। କଜ୍ଜଳ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ରହିଛି, ମନ ଚିନ୍ତା ଭିତରେ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ। ଆପଣଙ୍କର ଶତ୍ରୁ ବୃଦ୍ଧି, ମାନସିକ କଷ୍ଟ, ଲିଗାଲ ସମସ୍ୟା ସହିତ କୌଣସି ଭୟଭୀତ ହେଲା ଭଳିଆ କିଛି ଖବର ଆପଣଙ୍କ କାନରେ ପଡ଼ିପାରେ। ହସ୍ପିଟାଲ ଯାଇପାରନ୍ତି, ହସ୍ପିଟାଲରେ କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ମୁଗ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲାଭବାନ ରହିବେ, ଧନବାନର ଯୋଗ ଅଛି, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଢେର ସାରା ଭଲ ପାଇବା, ଢେର ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ବିବାଦୀୟ ପରିସ୍ଥିତିରୁ ବାହାରି ଆସିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଲୋକ ସମ୍ପର୍କ ବୃଦ୍ଧି ହେବ, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ କିଛି ସିଚୁଏସନରୁ ଆପଣ ଅତି ସୁନ୍ଦର ଭାବରେ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, IT profession, medical profession ଏବଂ ତା ସହିତ ଜୁଡ଼ିସିଆଲ ପ୍ରଫେସନରେ ଯଦି ଆପଣଙ୍କର କ୍ୟାରିୟର, ତେବେ ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ନୂଆ କମ୍ପାନୀରେ ଆପଣ ଜଏନ୍ କରିପାରନ୍ତି। ଏୟାରଲାଇନ୍ସରେ ଯଦି ଅଛନ୍ତି, କିଛି କଷ୍ଟ ରହିବ ଆପଣଙ୍କ ପାଇଁ। ଆପଣଙ୍କୁ ଆପଣଙ୍କର ହକ୍ ମିଳିଯିବ। ସରକାରୀ କ୍ଷେତ୍ରରେ ଥିବା କୌଣସି ପେପର, ମାନେ ଆପଣଙ୍କର ପେନସନ୍ କାର୍ଯ୍ୟ ଆଗକୁ ବଢ଼ିପାରୁନି, ଚେଷ୍ଟା କରନ୍ତୁ ଆଜି, କିଛି ନା କିଛି କେହି ଆପଣଙ୍କୁ ସପୋର୍ଟ ଦେଇଦେବେ। ଆପଣଙ୍କର ପରିବେଶର ପରିବର୍ତ୍ତନ ହେବ। ସିଲଭର ଫ୍ୟାକ୍ଟ୍ରି ଏବଂ ତା ସହିତ ଚିନିର କାରଖାନା ଯଦି ଆପଣଙ୍କର ଅଛି, ସେଥିରେ ଆପଣଙ୍କୁ ସଫଳତା ମିଳିବ, ବା ଆପଣଙ୍କର ଚିନିର ବିଜନେସ୍ ଯଦି ଅଛି, ଗୋଡାଉନ୍ ଅଛି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ କାର୍ଯ୍ୟ କରିବେ, ଅନ୍ୟମାନେ ସେ କାର୍ଯ୍ୟକୁ ପ୍ରଶଂସା କରିକି ହିଁ ରହିବେ। ଶୁଭଫଳ ଆପଣଙ୍କୁ ନିଶ୍ଚୟ ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ମିଳିବ। ବ୍ୟବସାୟରେ ଢେର ସାରା ଉନ୍ନତି ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ, ସମ୍ମାନିତ ହେବେ, ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ, ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣକୁ ଆସିଯିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଲାଗିବ। ପରିବେଶର ପରିବର୍ତ୍ତନ ମଧ୍ୟ ଆସିବ। ଅନେକ କିଛି ସିଚୁଏସନରୁ ଆପଣ ବାହାରି ଆସିବେ। ଆପଣଙ୍କୁ କୌଣସି ପ୍ରକାରର ବିବାଦ ଭିତରେ ଥିଲେ ସେଠୁ ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିଯିବ। କୌଣସି ବନ୍ଧନରୁ ମୁକ୍ତ ହୋଇପାରନ୍ତି। ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ, ଅନେକ କିଛି ସମସ୍ୟାରୁ ଆପଣ ବାହାରିକି ଗୋଟେ ନୂତନ ସୂର୍ଯ୍ୟୋଦୟକୁ ଦେଖିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପାଦରେ ଆଘାତ ଲାଗିପାରେ, ମାନସିକ କଷ୍ଟ କିଛି ରହିଛି। ରିଲେସନରେ ବ୍ରେକଅପ୍, ଲଭ୍ ଲାଇଫରେ ସମସ୍ୟା, ସନ୍ତାନକୁ ନେଇ ଚିନ୍ତା, ଶିକ୍ଷାକୁ ନେଇ ଷ୍ଟୁଡେଣ୍ଟମାନଙ୍କର ଚିନ୍ତା, ରିଆଲିଟି ଶୋରେ କୌଣସି କଷ୍ଟ ଆପଣଙ୍କୁ ଆସିବ। ଲୋକ ସମ୍ପର୍କରେ ବାଧା, ସଭା ସମିତିରେ ସମ୍ମାନିତ ନ ହୋଇପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, ଡିଷ୍ଟର୍ବ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।